ଲୁଟ୍ ଉଦ୍ୟମ ବିଫଳ। ସୁବର୍ଣ୍ଣପୁର ଜିଲ୍ଲା କପାସିରାଠାରେ ଥିବା ଆଶୀର୍ବାଦ କନଷ୍ଟ୍ରକ୍ସନ ପରିସରରୁ ଲୁହାଛଡ଼ ସିମେଣ୍ଟ ଚୋରି ବେଳେ ଧରାପଡ଼ିଲେ 7 ଡକାୟତ। ଗତକାଲି ରାତିରେ ଡକାୟତ ଗ୍ୟାଙ୍ଗ ଆଶୀର୍ବାଦ କନଷ୍ଟ୍ରକ୍ସନରେ ପଶିଥିଲେ। ଗୋଦାମର ରାତ୍ର ଜଗୁଆଳି ଓ ସୁପରଭାଇଜରଙ୍କୁ ଦଉଡ଼ିରେ ବାନ୍ଧି ଏକ ଘରେ ତାଲା ପକାଇ ଦେଇଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସେମାନେ ପୋଲିସକୁ ଖବର ଦେଇଥିଲେ। ଡକାୟତମାନେ ଜିନିଷ ଲୁଟ୍ କରି ଟ୍ରକ୍ରେ ଲୋଡ୍ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ଗୋଟିଏ ଟ୍ରକ୍, 5ଟି ମୋବାଇଲ, 4ଟି ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଗୋବିନ୍ଦ ପ୍ରଧାନ, ଆକାଶ ନାଗ, ପ୍ରଶାନ୍ତ ବାଗ, ଆଶିଷ ବାରିକ, ଦୀପକ ବାଗ, ବରଗଡ଼ ଜିଲ୍ଲାର ମଣୀନ୍ଦ୍ର ଭୋଇ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଭାଗବତ କଅଁର।
ତାଙ୍କର ପ୍ଲାନ୍ ହେଉଛି ଯେ ସେମାନେ ପ୍ରଥମେ ପିଟାପିଟି କରି ଲୋକମାନଙ୍କୁ ସେମାନେ ଯେତେବେଳେ ଆକ୍ରମଣ କରିବେ, ସେମାନେ ପଳେଇବେ, କ୍ୟାମ୍ପ ଛାଡ଼ି ପଳେଇବେ। ସେମାନେ ସେ ସାଇଟ୍ରେ ଥିବା ଆଇରନ୍ ପ୍ଲେଟ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ବୋହି ନେଇଯିବେ। କିନ୍ତୁ ଘଟଣା ରିପୋର୍ଟ ହେବାର ପାଖାପାଖି 2-3 ଘଣ୍ଟା ଭିତରେ ସୋନପୁର ଡିଷ୍ଟ୍ରିକ୍ଟ ପୋଲିସ ସହାୟତାରେ ଡୁଙ୍ଗରିପାଲି ପୋଲିସ ଘଟଣା ବ୍ରେକ୍ କରିବା ସକ୍ଷମ ହୋଇଥିଲେ।